ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ରେସିପି ଆଉ ନିଜର ବାବଦରେ ବହୁତ ଜିନିଷ ସେୟାର କରିଛେଁ। ଏଇଟା ଆମେ ସକାଲୁ ସକାଲୁ ବାହାରି ପଡଲୁ। ଆଜି ଆମର ଅଛେ 11, ତ ଶାନ୍ତି ପାଣି ଝିଟା ହେସି, ତାପରେ ହେଇଗଲୁ ଆମେ ପୁରା ଏଲିଜିବଲ ହେସି ନିକେ ଯିବାର ଆଇବାର ଲାଗି। ତ ଏଇଟା ବାହାରି ପଡ଼ିଛୁ, ଆଉ ଆଗଡ଼େ ଆମର ମାଲିକ କେଶୁ ବାବୁ ବସିଛନ୍, ତ ମୁଇଁ ପଛାଡ଼େ ବସିଛେଁ। ଯେହେତୁ ମୁଇଁ ଶାଢ଼ୀ ପିନ୍ଧିଛେଁ, ତ ସେ ଫେର୍ ବସବା ଆଉ ତଲପଟି ଦୁଲପୁଟା ହେଇଯିବା ନୂଆ ଶାଢ଼ୀ। ତ ହେଥିର୍ ଲାଗି ସେ ବସଲା ଆଗାଡ଼େ ଆଉ ମୁଇଁ ବସଲି ପଛାଡ଼େ। ତ ଚାଲୁନ୍ ଯିମା, ଆଜି ଯାହା ବି ଭ୍ଲଗିଂ ହେବା ଆପଣମାନଙ୍କର ସାଙ୍ଗେ ଫେର୍ ମୁଇଁ ସେୟାର କରୁଛେଁ। ମୁଇଁ କାଲିର ଭିଡିଓରୁ, ମାନେ ଆସନ୍ତା କାଲି ଯେନ୍ ଭ୍ଲଗ ଦେଖବେ, ସେନୁ ଆଜିର ଭ୍ଲଗକେ ଡେଗିକିନା ଆସିଛେଁ। ବହୁତ ଇମ୍ପୋର୍ଟାଣ୍ଟ କଥାଟେ ଆପଣମାନଙ୍କୁ ସେୟାର କରବାର୍ ଲାଗି। ମୋର ଜଣେ ବହୁତ ନିୟର ଆଣ୍ଡ ଡିୟର ସବସ୍କ୍ରାଇବର ସୀମା, ତାଙ୍କର ପୁଅ ରାଜ ସବୁବେଲେ କେଶୁ ବାହାରଲେ ଅରଷ୍ଟି କରୁଛେ ତାର ସାଙ୍ଗେ ଖେଲବାର୍ ଲାଗି, ଆଉ ସବୁ ଜିନିଷ ଫିକା ଫୋପଡ଼ା କରୁଛେ। ତ ରାଜ ବେଟା, ପ୍ଲିଜ ପେସେନ୍ସ ରଖ। ଆମେ ଯେତେବେଲେ ତମର ଘରକେ ଯିମୁ ନା ତ ତୁଇ ଯେତେବେଲେ ଆମର ଘରକେ ଆଇବୁ, ମନ ଭରିକିନା କେଶୁର ସାଙ୍ଗେ ଖେଲବୁ। ତ ତାକେ ଦେଖିଲେ କନ୍ଦା ରଡ଼ା ନାଇଁ କର, ନା ତ ସେ ଆଉ ଭ୍ଲଗରେ ବାହାରବାର ବନ୍ଦ କରିଦେବା। ଦେଖ, ତୁଇ ନିଜେ ଭାବ କାଣା ଚାହୁଁଛୁ ଯେ ସେ ଭ୍ଲଗରେ ବାହାରବା କି ନାଇଁ ବାହାରେ। ଆଉ ତୁ ବିଲକୁଲ ନାଇଁ କାନ୍ଦ, ଯେବେ ଭେଟବ ଦୁହି ଭାଇ ମସ୍ତ ଆକାରରେ ଖେଲବ। ତ ବିଲକୁଲ ବି କନ୍ଦା ରଡ଼ା ନାଇଁ କର ଆଉ ଘରର ଲୋକକୁ ପରେଶାନ ନାଇଁ କର, ପ୍ଲିଜ ବେଟା।
ଦାଦା, ନାଇଁ କର, ମୁଁ ଯାଉଛି।
ଖେଲିମା।
ଖେଲମା।
ମଜା କରିମା।
ମଜା କରିବା।
କରିବେ।
ଇଆଡ଼େ, ଇଆଡ଼େ। ହଁ, ହେନ୍ତା କରି ବସ।
ଓମ୍ ଦ୍ୟୌ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି, ଆପ ଶାନ୍ତି, ବିଷୟ ଶାନ୍ତି, ବେଦ ଶାନ୍ତି, ଦେବ ଶାନ୍ତି, ବ୍ରହ୍ମ ଶାନ୍ତି, ଶାନ୍ତିରେବ ଶାନ୍ତି।
ବାବୁ ଏବେ ଏଇଟା ପଇତା ଚେଞ୍ଜ କରୁଛନ୍, ତ କେଶୁକେ ସେଟା ଅଡ୍ ଲାଗୁଛେ, ତ କାଣା ହଉଛେ ମୋର୍ ବାପାର ସାଙ୍ଗେ ବୋଲି ସେ ବାର ବାର ବାପା ବାପା ବୋଲି ଡାକୁଛେ। କାଁ କରବେ ବାପା? କାଁ କରବେ ବାପା, ବତା ତ ମତେ। ଆଉ ଇଆଡ଼େ ଚାଲିଛେ ଗପସପ୍। ଗପସପ୍‌ରେ ଅଛନ୍ ମା ଅଛନ୍, ମୋର୍ ଗୁଟେ ଯାଟେ ଅଛନ୍, ମାମା ଅଛନ୍, ଖୁଡ଼ୀ ମାନେ ଅଛନ୍, ଆଉ ଗୁଟେ ନାନୀ ବି ଅଛନ୍, ମାନେ ଯା। ସମସ୍ତେ ବସିକରି ଏଇଟା ଗପସପ୍ ହଉଛନ୍। ଆଉ ମା'ଙ୍କୁ ମୁଇଁ ଡାକୁଛେଁ, ଜଲ୍ଦି ଚାଲ ଯିମା। ଆକ୍ଚୁଆଲି ଆମକୁ ଗୁଟେ ଆଡ଼େ ଯିବାର ଅଛେ, ତ ସେଥିର୍ଲାଗି ମା'କେ ହରବରଉଛେଁ। ମା ଟିକେ ରହ, ଟିକେ ରହ ବୋଲି ତାଙ୍କର୍ ଗପସପ୍ ଚାଲିଛେ। ହାଏ କରିଦିଅ ତ ମାମା। ମାମା, ହାଏ କରିଦିଅ ଟିକେ, ହାଏ କରିଦିଅ। ହଁ। କାଁ ବୋଇଲ? ଇଟା ହଉଛନ୍ ଆମର୍ ମାମା, ନୂଆଖାଇ ଭିଡିଓରେ ବି ଦେଖିଥିବେ। ବାପାର ବଡ଼ମା। ବାପାଙ୍କର ବଡ଼ମା ଇଟା, ଆମର ତିନିଟା ଜେନେରେସନ ଉପର। ଆଉ ମୁଇଁ ବିହା ଦିନୁ ମାମାଙ୍କୁ ଏନ୍ତା ଏକା ଦେଖୁଛେଁ, ଏଭରଗ୍ରୀନ ଏନ୍ତା ଏକା ସବୁବେଲେ ଦିଶନ୍ ଆଉ ଏନ୍ତା ଏକା ଅଛନ୍ ନା ମାମା? ଇଟା ସବୁ ଚିହ୍ନା ଚେହେରା, ସବୁ ଦାପାଲିରେ ନୂଆଖାଇରେ ସମସ୍ତେ ଦିଶିଥିଲେ। ପଛାଡ଼େ ନାନୀ ବସିଛନ୍, ଆଗାଡ଼େ ଦୁଇ ଖୁଡ଼ି ବସିଛନ୍। ତ ଘରର କାମ ଅଛେ ତ ସମସ୍ତେ ହିଁ ଦିଶବେ। ଆଉ ଇଆଡ଼େ ମା ଅଛନ୍ ଆଉ ଗୁଟେ ମୋର୍ ନାନୀଟେ ଏକା ଅଛନ୍। ଇନ ବଲାଙ୍ଗୀର ଯା ହେବେ, ନାନୀ ବେଲେ ଜାନବେ ନା ସବୁ।
ଇ ଚେହେରାଟା ଦେଖି ଚିହ୍ନି ଯାଏ ବଲବ, କାଁ ବୋଲେ, ଆମ ସାମ୍ନାରେ ଲିଙ୍ଗର ମା ବୋଇଲେ ନିଏ ସଟୁ। ଲିଙ୍ଗର ମା ବୋଇଲେ ନିଏ ସଟୁ ଜାନେ। କାହାକେ ପଛଆଡ଼େ ବସେଇଛୁ?
ଏବେ ଇଟା ଦୀପ ଦାନ କରାହଉଛେ, ଆଉ ଇଟା ମୋର୍ ସେ ଦେଢ଼ ଶାଶୁ ମାନେ ସମସ୍ତେ ଦଉଛନ୍। ତାପରେ ଘରର୍ ସମସ୍ତେ ଦେସନ୍, ଆମେ ବି ଯିମୁ, ମା ମୁଇଁ ବି ଯିମୁ, ଆଉ ସେଟା କର୍ମୁ। ଇନର୍ କାମ ସରଲା, ଆଉ ଏବେ ଇଟା ଆମେ ବାହାରି ପଡଲୁ ନ ମୋର୍ ନନ୍ଦ ଘରକେ। ଏଟା କେନୁ ବାହାରଲା? ମୋର୍ ନନ୍ଦ ଘରକେ ବାବୁ ନେଇ ଯିବାର, ସେ ତାଙ୍କର କାମରେ ଯାଉଛନ୍। ତ ଆମେ ବାପା, ମୁଇଁ, କେଶୁ ଆଉ ମା କରି ଯାଉଛୁଁ। ମା ବସିଛନ୍ ଆଗାଡ଼େ। ଆଉ ଚାଲୁନ୍ ଦେଖଉଛେ। ଆଉ ଆକ୍ଚୁଆଲି ନନ୍ଦ ଘରକେ ଏଥିଲାଗି ଯାଉଛୁଁ, ଭଞ୍ଜା ଗୁଟେ ହେଇଛନ୍, ତ ତାଙ୍କୁ ମୁଇଁ ନି ଦେଖବାର୍ ତାଲି। ତମେ ଦେଖିଲ ନା ଭାଇ?
ନାଇଁ, ନାଇଁ।
ମା ବି ନାଇଁ ଦେଖବାର୍ ତାଲି, ତ ସେଥିର୍ଲାଗି ଯାଉଛୁ। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକିରି ଯାଉଛେ, ସେନ ଫେର୍ ଭେଟ ପଡ଼ମା।
ଭାଇ ପାଖେ ଅଛି ମୋର୍ ସାଙ୍ଗ ଥିବା। ଭାଇ ମୋର୍ ବେଷ୍ଟ ଫ୍ରେଣ୍ଡ।
ତୋର ତ ସମସ୍ତେ ବେଷ୍ଟ।
ହଁ। କାଣା ବୋଇଲେ? ଫ୍ୟାନ୍ ଚାଲୁଛେ, ତୋତେ ଶୀତ କରୁଛେ। ଫ୍ୟାନ୍ଟା ବନ୍ଦ କରିଦିଅ ତ ହୋ, ଶୀତ।
ଫ୍ୟାନ୍ ବନ୍ଦ କର ତ ଗୁଣ୍ଡୁ।
ନାଇଁ ଗୋ, ନାଇଁ ଗୋ, ନାଇଁ। ଏ ମା, ତୋର ମା କାଣା ଖାଇ ଦଉଛେ, ତୁଇ ଦହି ମହି କି ଉଙ୍କଲେଇ ଦେଲୁ ନ।
ଆରଟା, ଆରଟା, 3 ନମ୍ବରଟା, 3 ନମ୍ବରଟା। ତାର ପାଖ, ତାର ପାଖ, ତାର ପାଖ। 1, 2, 3 ଗନି ନି ଜାନୁ ବାବୁ। ସବୁ କେ ଦେଇଦେଲା। ଉପରଟା, ଉପରଟା। ହଁ, ବାସ୍। ଆରଟା, ଆରଟା। ତାର ଆରଟା ରେ ବାବୁ, ସବୁ ଦେଇଦେଲା, ସେଟା ଛାଡ଼ିଦେଲା। ହେଟା, ଯେନ୍ ଗୋଲ ଗୁଟେ ଅଛି, ତାର ପାଖରଟା। ତାର ପାଖରଟା। ତାର ପାଖର ସୁଇଚ୍।
ଜହ ମୋଟା ଲାଗୁଥିଲା ଫଟୋରେ, ନାଇଁ?
ମୁଁ ତ କହିଲି ତମକୁ।
ଶୀତ ଏବେ ନାଇଁ ଲାଗିଲା ଭାଇ। ମୁଇଁ ଫ୍ୟାନ୍ ବନ୍ଦ କରିଦେଲି।
ହଁ, ଆର୍ ଶୀତ ନାଇଁ ଲାଗେ ଭାଇକେ।
ଆ, ଟିକେ କଥା ହେଇଯାଉ ତ ଭାଇ ସାଙ୍ଗେ।
ଭାଇ ତୋର ଭାଇ ହେବା ଆଉ କାଁ? ନାଇଁ, ସେ ଆଉ ଗୁଟେ ଭାଇ ଘରକେ ଯାଇଥିଲା ସୋନପୁରେ ନା? ଆଉ ଗୋଟେ ଭାଇ ଯାଇଥିଲା ସୋନପୁରେ, ସେ ଦାଦା, ଏଇଟା ଭାଇ।
ସେଟା ଦାଦା।
ଫଟୋରେ ଜହ ମୋଟା ଦିଶୁଛେ ରେ।
ଟିକେ ହାଡ଼େ ଠିଆ ଉଠ, ଭାଇ ସାଇଡରେ ଠିଆ ଉଠ।
କାଣା ହେଲା? ତୁଇ କାଇଁ କଲୁ?
ଶୋଇଗଲା। ଆର୍ ଦିନ ଗଲେ ତୋର ବାଗିର ହେଇଯିବା। ତୁଇ ବି ଏନ୍ତା କୁନୁଥିଲୁ। ଏ ବାବା, ତୋତେ ଫ୍ୟାନ୍ ବନ୍ଦ କଲି ରେ, ଆର୍ କାଁ ହେଲୁ? ତୋତେ କାଣା ଅସହଜ ହଉଛେ କହ?
ଡ୍ରେସଟା ନି ପିନ୍ଧା।
କାଣା ହେଲା? କେ ଜାନେ, ଶୋଇଥିଲା।
ବନ୍ଦ କଲି ନା ଏବେ।
ଫ୍ୟାନ୍ କେ ଦେଖ, ଡ୍ରେସଟା ଆରେ।
ଖେଲନା କାଇଁ ଗଲା?
ଭାଇ ସାଇଡରେ ଟିକେ, ଭାଇ ଖେଲନା ନାଇଁ ଖେଲବାର ତାଲି, ହେତିଲେ ତାନେ ଖେଲନା ନି ନ। ଯେବେ ତାର ପାଖେ ଟିକେ ଠିଆ ଉଠ ତ, ତାର ପାଖେ ଟିକେ ଠିଆ ଉଠ।
ଟିକେ ବଡ଼ ହେଲେ ସିନା ଖେଲବା ଭାଇ। ଭାଇ କା ଧରବୁ ଟିକେ।
ଭାଇ ସାଇଡରେ ଟିକେ। ହଁ, ଯା ଧୁଇକି ଆଇବୁ ଯା।
ହେନ୍ତା କି ନି ରହେ ଦେଖ ତ, ଖାଲି ହେନ୍ତା କରି ନ ରହିଛି।
ଏନ୍ତା କି ରହିଛି,
ହେଥି ଲାଗି ତ ପୁରା ଇଟା ମାନେ କାଟି ଯାଉଛି। ନାଇଲେ ଆର୍ କବାର୍ ବେଲେ କିଛି ନି। କପଡ଼ା କଚା ନି, କିଛି ନି।
ହଁ, ଇଟା ତ ପିନ୍ଧୁଛି ଆର୍ କାଣା କପଡ଼ା।
12 ବଜେ ଖରାରେ କାଁ ହେଲା ପଠେଇଛି?
ହେଟା ଖାଲି ହେନ୍ତା।
ଏ ତ
ଓ, ସବୁଦିନ ହେନ୍ତା ଯାଏସନ୍। ଯେତେ କହିଲେ ବି। ଏ
ହଁ।
ମାମା ରେ, ବଡ଼ ମାମା। ଝୁନୁ।
ମୋର ଘୁନୁ, ମୋର ଘୁନୁ।
ଏ ପୂଜା, ଟିକେ ଟ୍ୟାପ୍ ଖୋଲି ଦିଅ ତ। ହାତ ଧୋଇବା।
କାଣା ହେଲା ରେ, କାଣା ହେଲା ରେ, କାଣା ହେଲା ରେ, କାଣା ହେଲା ରେ, କାଣା ହେଲା? ହଇ, ବେଲବୁଡ଼ାକେ ସିଆଡ଼କେ ଯିବ ଲାଗି, ଇଆଡ଼କେ ଆସି ହେବା କମ୍ କମ୍ ଦୁରିଆ ପଡୁଛେ କେ ଦେଖୁଛୁ, ଆଏ ତ ମୋନାକେ ଶାନ୍ତି ପାନି ପକା ବୋଲେ ଡାକଲି ଯେ, ମୁଁ ବୋଲି ଚାଲ ପୂଜାର ପୁଅକେ ଟିକେ ଦେଖି ଆଏମା। ସେ ବାବୁ ତ କାଇଁ ଗୋଟେ କାମ ପଡଲା ଯେ ସେ ପଳେଇଗଲା। ତୁମେ ଯ, ଯ, ମୁଇଁ ଯିମି ନ କେତେବେଲେ ସୁବିଧା କି ମୁଇଁ ତ ବଲାଙ୍ଗୀର ଆସେ ମୋର୍ ଦୁନିଆ ଭର କଭା। କାଁ ହେଲୁ ରେ? କାଣା ଗୋଟେ ତାର ମନକେ ନି ଲାଗବା, ବୁଝଲୁ କେଁ? କାଣା ଗୋଟେ ତୋର ମନକେ ଲାଗବା? ସବୁ ଛୁଆ ତ ମୋର୍ ସାଙ୍ଗେ ରହେସନ୍, ତୁଇ କେନ୍ତା ନି ରହେବା?
କାଇଁ କାନ୍ଦୁଛୁ ବା?
ଭାଇ କାନ୍ଦୁଛେ, ଦେଖୁଛୁ? ଭାଇକେ ତୁଇ ପାଇ, ଭାଇକେ ତୁଇ ପାଇ ଗଲୁ, ଭାଇକେ ତୁଇ ପାଇ ଏ ନା, ନା, କାଣା ହେଲୁ ତୁଇ?
ନାଇଁ କାନ୍ଦବ ଆଉ।
କାଣା ତୋତେ ଦେଖି ନି ଆଜି ହଟ କଲୁ କି କାଣା ହେଲା ଯେ ତୁଇ ହଟ?
ଏଟା ପଲେଇ ଆସଲୁ ଫେର୍ ସେ ଦାଦାଙ୍କର ଘରକେ, ମୋର୍ ନନ୍ଦ ଘରୁ। ଆଉ ବାବୁ ବି ତାଙ୍କର କାମ ସାରିକି ପଲେଇ ଆସଲେ। ତ ଦୁଇ ଜଣ ଏଇଟା ବସିଛୁଁ, ସବ୍ ଖାଇ ସାରଲେନ ପ୍ରାୟ, ଆମେ ହିଁ ବସିଛୁଁ ଏଇଟା ଦୁଇଟା। ଆଉ ଖାନା ଚାଲିଛେ, ଖାନାଟା ବହୁତ ମସ୍ତ ହେଇଥିଲା, ଭାତ, ଡାଲି, ଆମ୍ବିଳ ଆଉ ମିକ୍ସ ତରକାରୀ ହେଇଥିଲା, ବଟ୍ ଜବରଦସ୍ତ ହେଇଥିଲା। ତ ବହୁତ ଦିନ ପରେ ଶାନ୍ତିରେ ଭାତ ଦୁରା ଖାଇଲି ଲେଖେ ଲାଗଲା। ତ ମୁଇଁ ଏନ୍ଜୟ କରୁଛେଁ ମୋର୍ ଖାନା, ଆପଣ କଣ୍ଟିନ୍ୟୁ କରୁନ୍ ଆପଣଙ୍କର ଭ୍ଲଗ। ତ ସରଲା ଆଜି ଖାନା ପିନା, ଆଉ ମା ଘରକେ ରୋଜି ଆନି ଘରେ ଛାଡ଼ଲୁ, ଆର୍ ଆମେ ଏଇଟା ଚାଲଲୁ ଫେର୍ ମୋର୍ ମା ଘରକେ। ବହୁତ ଟାୟାର୍ଡ ଲାଗଲା ନ, ଫେର୍ ଇଭିନିଂରେ ଭେଟ ପଡ଼ମା, ଆଉ ସେତେବେଲେ ଡ୍ରେସରେ ଭେଟ ପଡ଼ମା। ଆଉ ମୁଇଁ ଯାଏସି ଟିକେ ଫ୍ରେଶ ହେସି, ଆପଣ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଟିକେ ବେଲ ପରେ ଫେର୍ ଭେଟ ପଡୁଛେ। କଥା ହେଇଦେ।
ଆପଣମାନେ କେନ୍ତା ଅଛ?
ବାଜିଗଲାନ 6, ଆଉ ଆମେ ଏଇଟା ବାହାରି ପଡଲୁ ମାର୍କେଟ। ମାର୍କେଟ ତ ନାଇଁ, ମୋର୍ ମାଉସୀ ଶାଶୁ ଘରକେ ଯିମୁ, ଫେର୍ ଦେଢ଼ ଶାଶୁ ଘରକେ ଯିମୁ, ଆଉ ଟିକେ ମାର୍କେଟ ଆଡୁ ବୁଲି କିନ୍ଦରିକିରି ଆସମୁ। ବାବୁ ଗଲେ ନ ବାଇକରେ, ତ ମୁଇଁ ଆଉ କେଶୁ ଇଟା ଯାଉଛୁ କାର ନେଇକିରି। ସେନୁ ମା ବାପାଙ୍କୁ ବି ସାଙ୍ଗେ ନେମୁ, ଆଉ ବୁଲି କିନ୍ଦରିକିରି ଯାହା କାମ ସାରିମୁ, ଆଉ ଯେ ଫେର୍ ଘରକେ ଆସମୁ। ତ ରିଲାଏନ୍ସ ଟିକେ ଯିବାର ଅଛେ, ତ ଗଲି ବେଲେ ଆପଣମାନଙ୍କୁ ସିଓର ଦେଖାମି, ଆଉ ଯାଇ ଯାଇ ବି ଯିମି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଆମେ ହାତେ ଗାଡ଼ି ଷ୍ଟାର୍ଟ କରସୁଁ ଆଉ ଯାଇସୁଁ ନା ବୋଲୋ।
ନାନୁ ଦାଦା ପାଖକେ ବଡ଼।
ଆମେ ଆସିଗଲୁ ଏଇଟା ରିଲାଏନ୍ସ ଫ୍ରେଶ, ଆଉ ଇନୁ ସାମାନ କେତେଟା ନେବାର ଅଛେ, ତ ଚାଲୁନ୍ ଭିତରକେ ଯିମା ଆଉ ଆପଣଙ୍କୁ ବି ଟିକେ ଘେରେ ବୁଲେଇକିନା ନେଇ ଆସୁଛେ।
ଏଟା ଆମେ ଯାହା ବି କିନଲୁ, ସେଟା ହଉଛେ ପ୍ୟାକିଂ। ଏଟାକେ ସିଧା ଅନପ୍ୟାକ୍ କର୍ମା ଘରକେ ଗଲା ପରେ। ତ 2 ଦିନ ପରର ଭ୍ଲଗ୍ ଦେଖବାର୍ ନି ଭୁଲବେ କି ଅନପ୍ୟାକିଂଟା। ଆଉ ଇଟା ବାବୁଙ୍କୁ ଟାସ୍କ ଦିଆ ହଉଛେ, ମାସ୍କ ପିନ୍ଧିଥିବ ବୋଲେ କେନ୍ତା କରି ହସବ ଯେ ସାମ୍ନା ଲୋକ୍ ଜାନବା ବୋଲିକରି। ଆଉ ସେଟା ମୁଇଁ ବି ଟିକେ କରିକିରି ବତଉଛେଁ, ଦେଖୁନ୍, ଜାନି ପାରୁଛନ୍ କି ନାଇଁ ମୁଇଁ ହସଲି ବୋଲିକରି ଯେ।
ତ ଆଉ ଲମ୍ବା ନାଇଁ କରୁ ଭ୍ଲଗ୍ କେ, ଇନ ଏଣ୍ଡ କର୍ମା। ଆମର ସାମାନ ହେଇଗଲା ପ୍ୟାକ୍, ଆଉ ଆମେ ଚାଲଲୁ ଘରକେ। କାଲି ଫେର୍ ସକାଲୁ ଭୁଜି ଭାତି ଖାଇକିନା ବ୍ୟାକ୍ କର୍ମା ବେଲପାହାଡ଼। ତ କାଲିର ଭ୍ଲଗ୍ କାଲି ସକାଲୁ ଷ୍ଟାର୍ଟ କର୍ମି। ଆଜିର୍ ଲାଗି ରହିଲି। ଯେନ୍ ମାନେ ବି ନୂଆ ଆସିଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡିଓ ଭଲ ଲାଗଲା, ଲାଇକ୍ କରିଦେବେ। ମୁଲୁ ଶେଷ ଭିଡିଓ ଦେଖିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ରହିଲି, ଜୁହାର।